ସଞ୍ଜୟ ଭାଇଙ୍କର ଗୋଡ଼ଟା ଦୁଇଟା ଟିକେ ଫ୍ରାକ୍ଚର ଅଧିକା ହେଇଛି, ତାଙ୍କର କେମିତି ଅପରେସନ୍ ହେବ ସେଇ ଦାୟିତ୍ୱଟା ମୁଁ ନେଇଛି। କେମିତି ଯେତେ ଶୀଘ୍ର ଅପରେସନ୍ ହେଇକି ଭାଇ ଭଲ ହେଇଯିବେ। ବହୁତ କଷ୍ଟର କଥା, ଆପଣମାନେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଆମର ଯାତ୍ରା ଇଣ୍ଡଷ୍ଟ୍ରି ସବୁ ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ଆମର ବହୁତ କଷ୍ଟରେ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଲାଇଫ୍ ହେଉଛି ଯାଯାବର ଲାଇଫ୍। ଆଜି ବାଲେଶ୍ୱର, କାଲି ବାରିପଦାରେ, କାଲି ଭଦ୍ରକରେ, କାଲି ଜଗତସିଂହପୁରରେ, କାଲି କୋରାପୁଟରେ, କେଉଁ ଘାଟି ନଦୀ ଘାଟି ପାହାର ହେଇକି ଆମେମାନେ ଯାଉଛୁ। କିନ୍ତୁ ଏଇ ବାଙ୍ଗିରିପୋଷି ଘାଟିରେ ମୁଁ ବି ଆସିଛି, ମୋର ବି ଥରେ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ମୁଁ ମରୁ ମରୁ ବଞ୍ଚିଥିଲି। ମାଆଙ୍କର ଆଶୀର୍ବାଦ ରହିଲା ବୋଲି ମୁଁ ବଞ୍ଚିଯାଇଛି, ସେ ଲୋକମାନଙ୍କର ଭଲ ପାଇବା ଅଛି। କିନ୍ତୁ ମୋ ଭାଇମାନେ, ଆମର ଗୋଟିଏ ପରିବାର। ମୋ ଭାଇଙ୍କି ଯେତେବେଳେ ଦେଖିଦେଲି ଆଖିରୁ ଠପ ଠପ ଲୁହ ପଳେଇ ଆସିଲା। ମୋ ଭାଇ ବି କାନ୍ଦିଲେ। ବୋଲେ ଭାଇ ତ ଭଉଣୀ ଆସିଛନ୍ତି, କାନ୍ଦୁଛୁ କ'ଣ ପାଇଁ, କ'ଣ ପାଇଁ, କ'ଣ ହେଇଛି ତମର କହିଲେ? ତମ ଭଉଣୀ ପା ଅଛନ୍ତି, କେତେ କେତେ ସବୁ ଭାଇମାନେ ଆସନ୍ତି, ଏଇ ତ ବହୁତ ଆସୁଛନ୍ତି କାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଇଣ୍ଡଷ୍ଟ୍ରିର ଲୋକମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କେମିତି ଅଛନ୍ତି, ତାଙ୍କ ବିନା ଆମେ ଅଧୁରା। ସିଏ ହେଉଛନ୍ତି ରିଏଲ୍ ହିରୋ। କାହାର ଗୋଡ଼ ଫ୍ରାକ୍ଚର ହେଇଯାଇଛି ସେ ଭାଇଙ୍କର, ସଞ୍ଜୟ ଭାଇଙ୍କର, ରବି ଭାଇଙ୍କର ସବୁ ଦେଖିଲି। ଆଉ କାହାର ମୁଣ୍ଡ ମାଡ଼ ହେଇଛି, କାହାର ଛାତି ମାଡ଼ ହେଇଯାଇଛି, ଆଉ ଟ୍ରିଟମେଣ୍ଟ ଚାଲିଛି। ଆଉ ତାଙ୍କୁ ଅଧିକରୁ ଭଲରୁ ଭଲ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ ତା ବ୍ୟବସ୍ଥା ବି କରିଦେଇଛୁ ଆମେ। ଆଜି ହେଇପାରିବନି, କାଲି ହେଇଯିବ, ମର୍ଣ୍ଣିଂରେ ହେଇଯିବ, ତାଙ୍କ ବ୍ୟବସ୍ଥା କରିଦେଇଛୁ। ଆଉ ଯେତେ ଶୀଘ୍ର ସେ ସଞ୍ଜୟ ଭାଇଙ୍କର ଗୋଡ଼ଟା ଦୁଇଟା ଟିକେ ଫ୍ରାକ୍ଚର ଅଧିକା ହେଇଛି, ତାଙ୍କର କେମିତି ଅପରେସନ୍ ହେବ ସେଇ ଦାୟିତ୍ୱଟା ମୁଁ ନେଇଛି। କେମିତି ଯେତେ ଶୀଘ୍ର ଅପରେସନ୍ ହେଇକି ଭାଇ ଭଲ ହେଇଯିବେ। ଆଉ ଯେଉଁମାନେ ଜାଣିଛନ୍ତି ବହୁତ ମୋ ଭାଇମାନେ ଯେଉଁମାନଙ୍କ ହାତରେ ଷ୍ଟେଜ୍ ବାନ୍ଧିଲେ ରାତିକୁ ରଙ୍ଗୀନ କରିଦିଅନ୍ତି ଆଲୋକିତରେ। ଆମେମାନେ ଯାଉ ଲୋକମାନଙ୍କ ପାଖକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ ଭାଇ ମୋର 6 ଜଣ ଭାଇମାନେ, 6 ଜଣ ଭାଇ ସେଇ ଲାଇଫ୍ ଡେଥ୍ କରିଯାଇଛନ୍ତି। ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଏଇ ରାନୀ ପ୍ରିୟଦର୍ଶିନୀ ଇନକମ୍ରୁ ମୁଁ ଯାହା ବି ଇନକମ୍ କରେ, ସେଇ ଇନକମ୍ରୁ ମୁଁ ସେ ପରିବାରଙ୍କୁ ଦେଖା କରିବି, ଦେଖା କରିକି ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼େଇବି। ମୋର ଯେତିକି ସକ୍ଷମ ହେଇପାରିବ ତାଙ୍କ ପରିବାରକୁ ଦେଖିକି ଦେଖା କରିକି କିଛି ପଇସା ମୁଁ ଦେବି ତାଙ୍କୁ, ସବୁ ଯେତେ 6 ଜଣ ଭାଇ ପରିବାରଙ୍କୁ। ଆଉ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ କ'ଣ ଦରକାର ସୁବିଧା ଅସୁବିଧା ଭଲ ମନ୍ଦରେ ମୁଁ ସେମାନଙ୍କର ସାହାଯ୍ୟ ଅଛି କରୁଛି, ଆଗକୁ ବି କରିବି। ଆଉ ସେମାନେ ଭଲ ନହେଲା ପର୍ଯ୍ୟନ୍ତ ମୁଁ କରିବି। ସେ ଭଉଣୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you so much. Because ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ବୋଲି ମୋ ଭାଇମାନେ ଟିକେ ସୁସ୍ଥ ଅଛନ୍ତି। ସେ କହୁଥିଲେ, ମୋ ଭାଇମାନଙ୍କୁ ପଚାରୁଥିଲେ ଟ୍ରିଟମେଣ୍ଟ କେମିତି ଅଛି ନା, ଟ୍ରିଟମେଣ୍ଟ ବହୁତ ଭଲ ଅଛି ଆଉ ଟ୍ରିଟମେଣ୍ଟ ବହୁତ ଭଲ ଦେଉଛନ୍ତି କହୁଥିଲେ। ମୁଁ ପଚାରିଛି ସେ କଥା, ଟ୍ରିଟମେଣ୍ଟ ଭଲ ଅଛି ଆଜ୍ଞା। ହଁ, ମୁଁ ସାଙ୍ଗମାନେ ବି 100% କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଗୋଟେ ସୋସିଆଲ ୱାର୍କର ହିସାବରେ ଆଜି କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାରକୁ। ମୋର ବି ସେଠି ଦୁର୍ଘଟଣା ହେଇଛି, ଆପଣଙ୍କ ଭିତରେ ଯାହା ହେଉଛି ନାହିଁ କିଛି ସେଟା ଆପଣଙ୍କ ଭିତରେ ରଖନ୍ତୁ, କିନ୍ତୁ ଜନତାଙ୍କ ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ଯେଉଁ ଦୁର୍ଘଟଣା ହେଉଛି ବହୁତ ବହୁତ, ଗୋଟେ ଜୀବନର ମୂଲ୍ୟ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ। କାହା ଫ୍ୟାମିଲି ଗୋଟେ ଜୀବନ ପାଇଁ, କାହା ଭାଇ ପାଇଁ, କାହା ପୁଅ ପାଇଁ, କାହା ବାପା ପାଇଁ ଫ୍ୟାମିଲି ଚାଲୁଛି, ତାଙ୍କ ପରିବାର ଭାସି ଯାଉଛି। ଆଉ ମୁଁ ବି ଶୁଣିଥିଲି ଏଇ ବହୁତ ଏଇ ମାସେ ତଳେ ଗୋଟେ ଦୁଇଟା ଲୋକ ଜିଅନ୍ତା ପୋଡ଼ି ହେଇକି ମରିଯାଇଛନ୍ତି ବୋଲି। ପ୍ଲିଜ୍ ଟିକେ ବ୍ୟବସ୍ଥା କରନ୍ତୁ ଯେତେ ଶୀଘ୍ର ସେଇ ଘାଟି ରାସ୍ତାକୁ କେମିତି କ'ଣ ହେଇପାରିବ, ସୁବିଧା ହେଇପାରିବ, ତା ବ୍ୟବସ୍ଥା ରାଜ୍ୟ ସରକାର ଆଉ ଆମର ଓଡ଼ିଶା ସରକାର କଲେ ବହୁତ ଭଲ, ଆଉ ମୋର ବିଶ୍ୱାସ କରିବେ ବି।